ନମସ୍କାର, ଆଇନା ତୁଣି ହାଡ଼ି ସାଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ଗୋଟେ ନେଇଛୁ କଦଳୀର ମଞ୍ଜା। କଦଳୀ ମଞ୍ଜା କାହାକୁ ପସନ୍ଦ ଲାଗେ ନିହାତି କହିବେ। ସେଇ କଦଳୀ ମଞ୍ଜାରେ ଆଜି ଗୋଟେ ରେସିପି କରିବୁ। ବୋଉ, ଆଜି କ'ଣ ପକେଇବା?
ଆଜି ମୁଗ ଡାଲି, ଆଳୁ, ବାଇଗଣ, ସାରୁ ପକେଇକି ମୁଗ ଡ଼ାଲମା କରିବା।
ଚାଲନ୍ତୁ, ଆଜି ଆମେ କଦଳୀ ମଞ୍ଜାରେ ମୁଗ ଡାଲି ପକେଇକି ଆଉ ପନିପରିବା ପକେଇ ଗୋଟେ ଡାଲମା କରିବା। ଡାଲମାଟା କେମିତି କ'ଣ ହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଆଉ ଦେଖିବା ପୂର୍ବରୁ ଭିଡ଼ିଓଟି ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଡାଲମା ପାଇଁ ମଞ୍ଜା, ବାଇଗଣ, ସାରୁ, ଆଳୁ, ମୁଗ ଡାଲି ଆମେ ନେଇଛୁ। ଚାଲନ୍ତୁ ଆମେ କାଟିବା।
ଏବେ ଆମେ ମଞ୍ଜାଟିକୁ କାଟିବା।
ଦେଖନ୍ତୁ, ଆମର ରେଡ଼ି ହେଇଗଲା କଦଳୀ ମଞ୍ଜାର ମୁଗ ଡ଼ାଲମା। ଏମିତି ଘରେ ନିହାତି ଥରେ ଟ୍ରାଏ କରି କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ସର୍ଭ କରନ୍ତୁ। କେମିତି ଲାଗୁଛି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ଆଜି ପାଇଁ ଏତିକି ରହିଲୁ, ଧନ୍ୟବାଦ।